ଓଡ଼ିଶାର ଅଗଣିତ ପାଲାପ୍ରେମୀ ଦର୍ଶକମାନଙ୍କୁ ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଗଣେଶ ଜନ୍ମ। ପ୍ରସ୍ତୁତ କରିଛନ୍ତି ଗାୟକ ବିଶାରଦ ସଚିଦାନନ୍ଦ ଦାସ। ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
କାଲି କାହିଁକି ନାଇଲ ଶ୍ୟାମ ନାଗର, ଶ୍ୟାମ ନାଗର, ମଦନେ ମୋର, ମଦନେ ମୋର,
ବା ବା ବା।
ମଦନେ ମୋର।
କାଲି କାହିଁକି
କପଟିଆ ନଟବର, ଖେତି ତୋର, ଖେତି ତୋର, ଖେତି ତୋର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ନୟନ ପଥଗାମୀ ଭବ ତୁମି।
ନୟନ ପଥଗାମୀ ଭୋଗ।
ନାଇଁ, ପାଦୁକ ତୁମେ ନା କହିଲା ଭୋଗ ତୁମେ।
ହରେ ମୁରାରୀ ମଧୁକୈଟଭ ହରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରକ୍ଷିୟ।
ନିରାଶ୍ରୟ ମାନ ଜଗଦୀଶ ରକ୍ଷ, ନିରାଶ୍ରୟ ମାନ ଜଗଦୀଶ ରକ୍ଷ।
ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି।
ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି
ଧର୍ମଂ ନ ଚ ମେ ନିବୃତ୍ତି। ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୋତ ସମୟ ତଥା କରୋମି। କରୋମି। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ନଗର ଦେବୀ ଠାକୁରେ ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ। ଆଉ ଲମ୍ବ କେତେ କଣ ମାପିବୁ ଏଠି? 4 ଫୁଟ 6 ଇଞ୍ଚ। ପଞ୍ଚଦେବ ନମସ୍ତୁତେ।
ବହୁତ ଜ୍ଞାନ ହେଲାଣି ତୁମର।
ବଟ ପୁଟ।
ଧରିଲା ଷ୍ଟାର ଆଣ୍ଟିନା।
ଆରତ ତ୍ରାଣ ଘଟ ଘଟକେ ରହି ସର୍ବ ଜାଣ ଖଟନ୍ତି ଯାର ଚରଣେ କମ। ହଠ କରି ମୋ ଦୁର୍ଦଶା ନଗଲା ହେ ନଟବର ବେଶ ହାରି ହେ ନଟବର ବେଶ ହଟତିରେ ଧରେ ଶୁଣ ଶ୍ରୁତି ଦେବୀ ଏ ଦିନ ଜନ ଗୁହାରି ଏ ଦିନ ଜନ କରି ହରିଣୀ ଦ୍ରୌପଦୀ ବିପତି ହରି ହରି ଥବାରେ ଶ୍ରୁତି କରି ହରିଣୀ ହରି ହରି ଥବା ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣ ଦେଲ କୃପା ବାରିଧି ହରି ରାମ ମହିମା ଚିତେ ହରି ରାମ ମହିମା ସରି ତ ଯାଉଛି ହରି ଥରେ ଆଉ ନ ଚାହିଁଲ କୃପା ନ ଚାହିଁଲ କୃପା ସରି ତ ଯାଉଛି।
ନ ଚାହିଁଲ କୁମ୍ପା ନେତି।
ନାଇଁ, ବାଣ ନୀତି।
ହେ କୁମ୍ପା ନା କୁରୁପା ନେତେ ତୋ ଭାଇନା କୁରୁପା ପରା।
ଲେଖିଲେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ପନ୍ଦಂ ଦୁରୁ ଦେବୈସ୍ତବୈଃ ବେଦେ ସଙ୍ଗବଦର କ୍ରମୁପନିଷଦୈର୍ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥ୍ୟତଂ ଦ୍ରୁତେନ ମନସା ପଶ୍ୟନ୍ତି ନ ଯୋଗିନଃ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣଂ ଦେବାୟ ତସ୍ମୈ ନମଃ।
ମାମୁଁ, ତସ୍ମୈ ତସ୍ମୈ ମାନେ ବୁଝିପାରୁଛୁ? କ୍ଷୀରି କ୍ଷୀରି।
ଏ ତସ୍ମୈ।
ବାବା, ସୁଟିଂ କର ନା, ବନ୍ଦ କରିଦିଅ, ସେ ମାଇକଟା ବନ୍ଦ କରିଦିଅ। ଯାହା ମଙ୍ଗଳା ଚରଣ ଆଉ ପଦେ ପଦେ ସୁଧାରସ ମୂଳଟି ଭଗତି ବିଶ୍ୱାସ।
ହୟ।
ସର୍ବାଦ୍ୟରେ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଗୁରୁ ଆରତତ୍ରାଣ ଗୋଲୋକ ବିହାରୀ
ପ୍ରଭୁ। ବାସ୍ ବାସ୍।
ଶ୍ରୀ ଜଗନ୍ନାଥ ସତ୍ୟପୀର ନାରାୟଣ ଏବଂ ଏ ସ୍ଥାନର ଅଧିଷ୍ଠାତ୍ରିଣୀ ଦେବୀ
ଆଜ୍ଞା।
ହଁ ହଁ।
ଦେବାଦେବୀମାନଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରିବା ପରେ
ଆଜ୍ଞା।
ମହାନ ପାରମ୍ପରିକ ପ୍ରାଚୀନ ବୈଦିକ ଦିବ୍ୟ କଳା ସନ୍ତାନ ସନ୍ତତିମାନଙ୍କର ମହତ୍ ମଙ୍ଗଳ ଚିନ୍ତାଧାରା ଚେତନାକୁ ରଖି ପିତାମାତାମାନଙ୍କର ପିତା ଈଶ୍ୱର, ମାତା ଈଶ୍ୱରୀ ମାନଙ୍କର ପିତା ଏ ସନ୍ତାନମାନଙ୍କ ଉପର ଭବିଷ୍ୟତର ମଙ୍ଗଳ କାମନା କରି ଯେଉଁ ଔପଚାରିକ ଏ ଦିବ୍ୟ କଳାକୁ ଆଜି ପର୍ଯ୍ୟନ୍ତ ସାହିତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କର ନାମ ପରିଚର୍ଯାକୁ ବଞ୍ଚେଇ ଆଣିଛନ୍ତି।
ହଁ। ହଁ ହଁ। ଆଜ୍ଞା। ହଁ ହଁ।
ହଁ।
ଯଜମାନ ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ
ଆଜ୍ଞା।
କଣ ହେଲା?
ଏବଂ ଜଗତବାସୀମାନଙ୍କ ପାଇଁ ବିଶ୍ୱରେ ଶାନ୍ତି ମୈତ୍ରୀ ଜାଗରଣ ସମେତ
ହଁ।
ବେଶ।
ଦୁର୍ଲଭ ମାନବ ସଂସ୍କୃତିର ସଂସ୍କାର ନିମିତ୍ତ ଭଗବତ ଦ୍ୱାରସ୍ଥ ହେଇଛେ ଆମେ ସର୍ବାଦ୍ୟ କ୍ରମରେ।
ହଁ। ଆଜ୍ଞା। ବସ ବସ।
ଏ ବସ ବସ।
ବିନାଶରେ ନ ବର୍ତ୍ତନ୍ତି କବିତା ବନିତା ଲତା ନିଧିରେ।
ସାରେ।
ଯିଏ ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ଅଜ୍ଞାନୀ ହଉ, ଯେଡ଼େ ଧନୀ ହଉ, ଯେଡ଼େ ଗରିବ ହଉ, ଧନରେ ଏ ଅନନ୍ତ କୋଟି ଜୀବଜଗତ କାହାର କାହାର ଉପରେ ଗୋଟେ ନିଶ୍ଚିତ ଭାବରେ ନିର୍ଭର କରି ରହୁଛି।
ଆଜ୍ଞା।
ଆଉ
ତାକୁ ତିଳେ ମାତ୍ର ନ ଡାକି ଶରଣାପନ୍ନ ନ ହୋଇ ଆମେମାନେ ଆଗକୁ କେବେ ହେଲେ ପାଦ ପକେଇ ପାରିବା ନାହିଁ।
ଆଜ୍ଞା। ଯାଇପାରିବା ନାହିଁ।
ତାଙ୍କରି ବିଷୟରେ ଶ୍ଲୋକଟିଏ ମୁଁ ପଢ଼ିଛି, ବୈଦିକୀ ଉପନିଷଦ ଶ୍ଲୋକଟିଏ।
ଆଜ୍ଞା। ହଁ।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ପନ୍ଦନ୍ତୁ ଦେବୈସ୍ତବୈଃ।
ହଁ।
ଯାହାକୁ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, ଜଳ ଅଧିପତି ବରୁଣ, କାଳ ଅଧିପତି ଯମ, ଜ୍ଞାନ ଅଧିପତି ଗଣେଶ, ଶକ୍ତି ଅଧିପତି ଦୁର୍ଗା ଆଦି ସମସ୍ତ କ୍ଷମତା ସମ୍ପନ୍ନ ଦେବାଦେବୀମାନ ଯୋଉ ଏକ ବ୍ରହ୍ମ ସର୍ବେଶ୍ୱର ଦେବାଗ୍ରଗଣ୍ୟ ପରମେଶ୍ୱରଙ୍କ ପାଖରେ ଆଜ୍ଞାବହ ଭାବରେ କରପତ୍ର ଯୋଡ଼ି ବସିଥାନ୍ତି, ତାଙ୍କୁ ଆମେ ଡାକିଛେ।
ଆଜ୍ଞା। ହଁ। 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 ବରୁଣ। ଆଜ୍ଞା।
ବେଦେ ସାଙ୍ଗବଦଂ କ୍ରମୋପନିଷଦରେ ଗାୟନ୍ତି ଯୋଉ ସାମଗା।
ସାମଗା।
ହେ ମୋର ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ମାତୃକଳ୍ପା ଭଗିନୀକଳ୍ପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ଯେତେ ମୋର ମା ମାନେ ଭଗ୍ନୀମାନ ଧନରେ ବେଦେ ସାଙ୍ଗବଦର କ୍ରମୋପନିଷଦରେ ଗାୟନ୍ତି ଯୋଉ ସାମଗା।
ଆଜ୍ଞା। ସାମଗା।
ବେଦ ଉପନିଷଦ କର୍ମକାଣ୍ଡ ଶାସ୍ତ୍ର ଗୀତା ବାଇବେଲ କୁରାନ ଠାରୁ ଆରମ୍ଭ କରି ଆପଣମାନଙ୍କର କବିମାନଙ୍କର କଳ୍ପନାର ପ୍ରତିତ୍ପନ୍ନତା କାବ୍ୟ ହଉ କବିତା ହଉ ବିଭିନ୍ନ ଛନ୍ଦ ସାହିତ୍ୟରେ ଯାହାଙ୍କର ଭିନ୍ନ ଭିନ୍ନ ଢଙ୍ଗରେ ମହିମାକୁ ବର୍ଣ୍ଣନା କରାଯାଇଛି।
ହଁ। ଆଜ୍ଞା।
ପୁଣି ବେଦ କହିଲା
କଣ?
ଧ୍ୟାନର ବସିଦାତଂ ଦ୍ରୁତେନ ମନସା ପଶ୍ୟନ୍ତି ନଂ ଯୋଗିନଂ।
ଯୋଗିନୋ।
ମୁନିମାନେ ଯୋଗୀମାନେ ସାଧୁମାନେ ଯାହାଙ୍କୁ ମୂଳାଧାର ଚକ୍ରରେ ମନ ପବନକୁ ଉଜାଣି ଉଠେଇ ସ୍ଥିତପ୍ରଜ୍ଞ ଭାବରେ ସମାଧିସ୍ଥ ହୋଇ ଚକ୍ଷୁ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ, ଆଘ୍ରାଣ ଇନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ ସମସ୍ତ ଇନ୍ଦ୍ରିୟମାନଙ୍କୁ ଅବରୋଧ କରି ଅନ୍ତରାତ୍ମାରେ ଜ୍ୟୋତି ରୂପରେ ଯାହାଙ୍କୁ ଦର୍ଶନ କରିଥାନ୍ତି ଧନରେ ସେଇ ପରମ ବ୍ରହ୍ମ ନାରାୟଣ ଯଜମାନ ମହୋଦୟଙ୍କର ମନୋଜ ବାବୁଙ୍କର ସପରିବାର ବର୍ଗ ଏବଂ ବିପିନୀ ବାବୁଙ୍କର ସମେତ ଏ ଅଞ୍ଚଳବାସୀମାନଙ୍କର ସହରବାସୀମାନଙ୍କର ତଥା ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ମୈତ୍ରୀ ସ୍ଥାପନା କରି ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ।
ଆଜ୍ଞା। ହଁ। ହଁ ହଁ। ଆଜ୍ଞା। ହଁ ହଁ।
ସର୍ବେ ବୋଲାନନ୍ଦେ କବା।
ଏକବାର ହରି ବୋଲ।
ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ, ଏ ଶୂନ୍ୟରୁ ଶୁଭୁଛି ଶୁଣ ରସ, ଇଏ ମନ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ଏ ମନ ଏ ମନ ସରୋବରେ ହଂସ ଖେଳୁଛି ରେ, ଗ୍ରାହୀ ବିବେକୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ପୁଣି ହେବ ଆଲୋଚନ, ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ, ଯେ ଯାହାର ମାନସିକ ପୁଣି ହୋଇବ ପୂରଣ, ସରୋବରେ ହଂସ
ଆରେ
ନିଧିରେ।
ସାରେ।
ଏଇଠି ଚାରିପଦ ପୁରାଣ ବସ୍ତୁ ଆଧାର କରି ମୋ ଜ୍ଞାନୀମାନଙ୍କ ପାଖରେ ଭଗବତ ମହିମାକୁ ନେଇ ଲୋକାର୍ପିତ କରିବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା।
ଧନ ସଂସାରରେ କିଛି ଅଖୁଆ କଥା ଅଛି, କେହି କାହାକୁ କହିନାହାନ୍ତି।
ସାରେ। ନା।
ସଂସାରରେ କିଛି ଅଦେଖା ଅଦେଖା ବସ୍ତୁ ଅଛି, କେହି ମଧ୍ୟ ଦେଖିନାହାନ୍ତି।
ନା ନା।
ସଂସାରରେ କିଛି ମଧ୍ୟ ଖାଦ୍ୟ ଅଛି, ଆଦି ପର୍ଯ୍ୟନ୍ତ ସେ ଖାଦ୍ୟ କେହି ଖାଇନାହାନ୍ତି।
ବଡ ବିଷମ କଥା ଇଏ।
ଇଏ ବଡ ବିଷମ।
ତେଣୁ ଏ ଜ୍ଞାନ ଆଉ ବିଜ୍ଞାନ, ଏ ମନୁଷ୍ୟତାର ବିଦ୍ୟା ପରିସୀମା ପରିଧି ଭିତରେ ଯେତେ ବାଟ ଆଗକୁ ଯାଉନା କାହିଁକି, ଆହୁରି କିଛି ଜିନିଷ ଆମର ଆଗକୁ ରହିବ।
ଆଜ୍ଞା। ରହିଛି ରହିଛି।
ହେ ମୋର ପୂଜ୍ୟପାଦ ଜ୍ଞାନୀ ମଣ୍ଡଳୀ, କହିଲୁ ଇଏ ଜୀବ ଯେତେ ଆମେ ମଶା ମାଛି କୀଟ ପତଙ୍ଗ ଆଦି ସମେତ 56 କୋଟି ଜୀବ ଜଗତ, ସମସ୍ତେ ନିଜର ପୃଥୁଳ ଶରୀରକୁ ଦେଖି ଖାଦ୍ୟ ଗ୍ରହଣ କରନ୍ତି।
ଆଜ୍ଞା। ଆଜ୍ଞା। ହଁ ହଁ ହଁ।
ବିନା ଖାଦ୍ୟରେ କିଏ ବଞ୍ଚିପାରେ କି ମା?
ନାଇଁ ନାଇଁ, ବଞ୍ଚି
ଆପଣମାନଙ୍କର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ ପଦ ଆପଣଙ୍କୁ ଉପସ୍ଥାପନା କରିଛନ୍ତି।
କଣ କହିଛନ୍ତି?
ସେ କଣ କହିଛନ୍ତି?
କଣ କହିଛନ୍ତି?
ହଁ।
ମତେ କୁହନ୍ତୁ।
ଜଗନ୍ନାଥ ଦାସଙ୍କର, ଅତି ବଡ଼ି ଜଗନ୍ନାଥ ଦାସଙ୍କର ପରମଶାସ୍ତ୍ର ଭାଗବତ ଆପଣମାନଙ୍କୁ କଣ ନ୍ୟାୟ ଦଉଛି?
ଆଜ୍ଞା। କଣ?
କହିଲେ ଏ ଜୀବ ଆହାର ଲମ୍ପଟେ
ହଁ ହଁ।
ବାବୁରେ ବନ୍ଧନ ଭବ ସିନ୍ଧୁ ମାହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେ ମନ୍ଦ। ନିଧି।
ସାରେ।
କଣ ବୁଝିଲୁ?
ଆଜ୍ଞା।
ଇଏ ହଉଛି ଭାବଜ୍ଞାନ ବ୍ରହ୍ମତତ୍ଵ ପରମଶାସ୍ତ୍ର ଶ୍ରୀ ଭଗବାନଙ୍କର ଶ୍ରୀମୁଖର ବାଣୀ।
ଆଜ୍ଞା।
ଜୀବମାନେ ବିନା ଆହାରରେ ବଞ୍ଚିପାରେ ନା।
ନ ଖାଇଲେ ବଞ୍ଚି ହବନି ଆଜ୍ଞା।
ରସନା ତୃପ୍ତ ପାଇଁ କିଏ କେତେ ପ୍ରକାର କଷା ହଉ, ମିଠା ହଉ, ଲୁଣିଆ ହଉ, ଖଟା ହଉ, ଆପଣମାନେ ବିଭିନ୍ନ ଖାଦ୍ୟ ଖାଇଛନ୍ତି ମା।
ହଁ। ଆଜ୍ଞା। ହଁ। ଆଉ ପୋଡା ହଉ, ଦରସିଝା ହଉ।
ଅତୀତରେ ଯେତେବେଳେ ମାଣ୍ଡିଆ ଯାଉ ଗହମ ଖାଉଥିବା ଲୋକମାନେ ଯେତିକି ବର୍ଷ ନିରୋଗୀ ହେଇ ବଞ୍ଚିଥିଲେ ସୁସ୍ଥରେ, ଏବେ ଦାମୀ ଦାମୀ ଖାଦ୍ୟ ମଟନ, ବିରିୟାନୀ, ଚିକେନ ଆପଣମାନେ ଖାଇ ମଧ୍ୟ ସମସ୍ତେ ଅତୀତର ଲୋକମାନଙ୍କ ଭଳି ଆମେ ବଞ୍ଚିପାରିବା ନାହିଁ।
ଆଜ୍ଞା। ନା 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 ନା।
ପକୋଡ଼ା ଖାଉଛି, ପକୋଡ଼ା।
ବହୁତ ପଇସା, ବହୁତ ଦାମୀ ଖାଦ୍ୟ ଖାଉଛେ, ମିଲି ଗୋଟାକ 500 600 ଟଙ୍କା ଖାଉଛେ ଅବଶ୍ୟ।
ଆଜ୍ଞା।
ହେଲେ ଜ୍ଞାନୀ ମଣ୍ଡଳୀ, 30 ବର୍ଷ ହେଲା ପରେ ପକେଟରେ ସମସ୍ତଙ୍କର ଔଷଧ ଦବାଇ ଭର୍ତ୍ତି ହେଇକି ରହିଛି।
ହଁ। ଓହୋ।
ଡାଇବେଟିସ୍ ହେଲାଣି ତାର।
କେହି ଜଣେ ସୁସ୍ଥ ଶରୀର ବୋଲି ନିଜକୁ ଘୋଷଣା କରିପାରୁନି।
ନା ନା।
ଆମ ପୂର୍ବ ଯୋଉ ପୂଜ୍ୟପାଦ ମାନେ ଯାଇଛନ୍ତି ମାଣ୍ଡିଆ ଯାଉ ଖାଇକି
ଆଉ
ଯେତିକି ଲମ୍ବା ଥିଲେ, ଓସାର ଥିଲେ, ସୁସ୍ଥ ଥିଲେ, ରୋଗ ଜ୍ୱର ବ୍ୟାଧି ଝାଡ଼ା ବି ଜାଣୁନଥିଲେ, 100 120 ବର୍ଷ ବଞ୍ଚୁଥିଲେ।
ହଁ ହଁ।
ଆଉ ସେମିତିକା ଲୋକ ଦେଖାଯାଉନାହାନ୍ତି।
ନାଇଁ ନାଇଁ।
କୋଳଥ ଡାଲି ନାହିଁ ରେ ଆଉ।
ଧନରେ ସମସ୍ତେ ସିଟିମିଟିଆ ଜିହ୍ବା ଲାଳସା ପୂର୍ଣ୍ଣ ହଉଛି।
ସାରେ। ହଁ।
ଟିକେ ଠିଆ ହେଲୁ।
ଖାଲି ତ ଗୁପଚୁପ ଆଳୁଦମ।
ସଂସାରରେ ଏମିତି ଗୋଟିଏ ଖାଦ୍ୟ ଅଛି, ତାକୁ ଧନୀ ଲୋକ ଗରିବ ଲୋକ ଆଜି ପର୍ଯ୍ୟନ୍ତ କେହି ଖାଇ ନାହାନ୍ତି, ପରନ୍ତୁ ସେ ସବୁଠାରୁ ମଧୁମୟ।
ହଁ। ନାଇଁ।
ହଁ।
କହିଲୁ, ଏମିତି ଗୋଟିଏ ଖାଦ୍ୟ ଅଛି, କି ଧନୀ କି ଗରିବ କି ଜ୍ଞାନୀ କି ଅଜ୍ଞାନୀ, ଆଜି ପର୍ଯ୍ୟନ୍ତ ସଂସାରରେ ସେ ଖାଦ୍ୟକୁ କେହି ଖାଇନାହାନ୍ତି, ପରନ୍ତୁ ସମସ୍ତେ ସେ ଖାଦ୍ୟକୁ ମିଠା ଆଉ ସୁଆଦିଆ ବୋଲି ଘୋଷଣା କରନ୍ତି।
ଆଜ୍ଞା। ଆଜ୍ଞା।
ଏମିତି ମଧ୍ୟ ଏ ବ୍ରହ୍ମାଣ୍ଡ ଭିତରେ ମା ଗୋଟିଏ ଦୃଶ୍ୟ ଅଛି, ଯାହାକୁ କେହି ଦେଖି ନାହାନ୍ତି।
ହଁ ହଁ।
କେତେ ଡେଙ୍ଗା, କେତେ ଗେଡା, କେତେ ମୋଟା, କେତେ ଆକୃତି, ତାକୁ କେହି ଦେଖି ନାହାନ୍ତି, କିନ୍ତୁ ସମସ୍ତଙ୍କୁ ସେ ସୁନ୍ଦର ଦେଖାଯାଏ।
ହଁ ହଁ। ନା। ଆହା।
ମାମୁଁ।
ସମସ୍ତଙ୍କୁ ସୁନ୍ଦର ଜଣା ପଡେ, ଦେଖା ନାହାନ୍ତି।
ଭେଜା ଖଟି।
ସମସ୍ତଙ୍କୁ ମଧୁମୟ ସୁଆଦିଆ ଲାଗେ, କିନ୍ତୁ କେହି ଖାଇ ନାହାନ୍ତି ରେ।
କେହି ଖାଇନାହାନ୍ତି ତାକୁ।
ସେ ଜିନିଷଟା କଣ?
ଆଜ୍ଞା, ଛେନାପୋଡ।
ହେ?
ଭାରି ମିଠା।
ସେ ଯାହାରେ ଥୁଆ ହେଇଛି ପରଦିନଠୁ।
ଛେନାପୋଡ କେହି ଖାଇନାହାନ୍ତି। ପ୍ରଶ୍ନଟା ବୁଝିକି କହୁଛୁ ତ?
ଆଜ୍ଞା।
ଗୋଟେ ବୁଢାଟେ ହେଲଣି ତୁ ପାଲା ଗାଇ ଗାଇ, ଛେନାପୋଡ କେହି ଖାଇନାହାନ୍ତି?
ବୁଢା ଆଜ୍ଞା ମତେ ପେଣ୍ଡାଲ ଉପରେ କହିବେନି।
କାହିଁ?
ସବୁ କହିବେ, ବୁଢା କହିବେନି।
ନିଧି।
ଆଜ୍ଞା।
ତୁମକୁ 65 ବର୍ଷ ବୟସ ହେଲା।
ହଁ, ହଉ।
ତମେ ଚୁଟି କଳା କରିକି କଳା ପରିବେଷଣ କରି ବୃତ୍ତି ମେଣ୍ଟଉଛ।
ଆଜ୍ଞା ହଁ, କଳା ନହେଲେ ହଇବନି, 15 ଦିନ ସେ କଲର ଫେଡ ହେଇଯାଉଛି।
ବୃଦ୍ଧଙ୍କୁ ବୃଦ୍ଧ କହିବା, ଶିଶୁକୁ ଶିଶୁ କହିବା, ଯୁବକକୁ ଯୁବକ କହିବା କଣ ଅପରାଧ?
ନାଇଁ ଆଜ୍ଞା, ଅପରାଧ ନୁହଁ।
ତମେ ବୁଢା କହିଲେ ତମକୁ କାହିଁ ଅପମାନ ଲାଗୁଛି?
ମତେ କଣ ଆଜ୍ଞା ଅପମାନ ଲାଗୁଛି? ଆମ ଗାଁରେ ଯୋଉ 3 ରାତି ବାଦ ପାଲା ହଉଥିଲା ଦତ୍ତ ଭାଇନାଙ୍କର ଆମର।
ତୁମ ଗାଁରେ? ହଁ।
ଆଜ୍ଞା।
ବାଦ ପାଲା।
ମଝି ରାତି ଦିନ ଆପଣ କହିଲେ ଏ ବୁଢା, ଦିଥର ତ ଜମା କହିଛନ୍ତି ଆଉ।
ହଁ।
ଆଉ କଣ କଣ୍ଡୁ ବୋଉ ରହିଲା, ଉଠି ପଳେଇଲା ଘରୁ।
ଆରେ କଣ୍ଡୁ ବୋଉ କି?
କଣ୍ଡୁ ବୋଉ ମୋ ଭାର୍ଯ୍ୟା ନାଁ ଧରନ୍ତିନି, ମୋ ପୁଅ ନାଁ ହେଲା କଣ୍ଡୁରୀ।
ହଁ।
ସେଇ ସାହସେ ସର୍ଟରେ କହିଦଉଛୁ କଣ୍ଡୁ ବୋଉ।
ହଇରେ ମୂର୍ଖ, ଆରେ ଅଲାଜୁକ।
ଆଜ୍ଞା।
ତୁ ଗୋଟେ ନିଲଠା।
ସାରେ।
ଗୋଧି ମୁହାଁ।
ଆଉ କଣ?
ଭାଷା ସାହିତ୍ୟ କେମିତି ପରିବେଷଣ କରାଯାଏ, ସାହିତ୍ୟର ଶାଳୀନତା ଶିଖିନୁ।
ସ୍ତ୍ରୀ ନାଁ ଧରନ୍ତିନି।
ଆରେ, ସ୍ତ୍ରୀ ନାଁ ଧରତିନି ମୁଁ କଣ ଜାଣିନି?
ଆଉ କଣ?
ପୁଅ ନାଁ ଦେଇଛୁ କଣ୍ଡୁରୀ, ଭାର୍ଯ୍ୟାକୁ ଡାକୁଛୁ କଣ୍ଡୁ ବୋଉ, ଏଇଟା କାନକୁ କେମିତି ଲାଗୁଛି?
ଭଲ ଲାଗୁନି? ତାହେଲେ ପଲଟେଇ ଦବା ଆଉ କଣ?
ନିର୍ଲଜ କୋଉଠି।
ନାଇଁ, କଣ୍ଡୁରୀ ବୋଉ କହିବି।
କଣ୍ଡୁରୀ ବୋଉ।
ହଁ।
ତୋ ସ୍ତ୍ରୀ ବସି ପାଲା ଶୁଣୁଥିଲା।
ଆଜ୍ଞା।
ମୁଁ ତତେ ବୁଢା ବୁଢା ବୋଲି ସମ୍ବୋଧନ କଲି।
ଆଜ୍ଞା।
ତୋ ସ୍ତ୍ରୀ ଉଠି ପାଲା ମଣ୍ଡପରୁ ଉଠି ପଳେଇଲା।
ଉଠି ପଳେଇ ଯାଇ ମୋ ସହିତ ଝଗଡା କଲା, କଲା ତମେ ଆଉ ନାନା ନନାଙ୍କ ସହିତ ପାଲା କରିବାକୁ ଯିବନି।
ତୋ ଭାର୍ଯ୍ୟା କହିଲା ଆଉ ସଚି ଭାଇନା ସାଙ୍ଗେ ପାଲା ଗାଇ ଯିବନି।
ଆଉ ଯିବନି।
ଆରେ ଆରେ।
ମୁଁ କହିଲି କାହିଁକି? ନା ପେଣ୍ଡାଲ ଉପରେ କଣ ତମକୁ କହୁଛନ୍ତି ବୁଢା?
ହଁ।
ତମକୁ ମୁଁ କହିଲି ବୁଢା ହେଲି, ବୁଢା ହେଲେ କହିଲେ ଆଉ କଣ? ନା କାହିଁକି ନନା କାହିଁ ତମକୁ ବୁଢା କହିବେ? ତମକୁ ଏମିତି କେଇଟା ବର୍ଷ ହେଲା କି?
ହଁ।
ମୁଁ କହିଲି କେତେ ବର୍ଷ ହବ? ନା ତମେ ତମ ବଡ ପୁଅ ସାଙ୍ଗର ହବ, ଆଉ ନନା ବୁଢା କାହିଁ କହିବେ?
ହଇରେ, କାହିଁ ଗୋଟେ ଗେଧ ମାଙ୍କଡ ଭଳିଆ ଦାନ୍ତ ଦେଖୁଛୁ ବା?
ସାର୍, ପାନ ଖଣ୍ଡେ ନିଅନ୍ତୁ।
ତତେ ତୋ ଭାର୍ଯ୍ୟା କହିଲା ବଡ ପୁଅ ସାଙ୍ଗର ହବ।
କାହିଁ ଆଶ୍ଚର୍ଯ୍ୟ ଲାଗୁଛି ତମକୁ?
ତୋର ସେଟା ମୁଣ୍ଡ ନା ଗୋବର ହାଣ୍ଡି?
କାହିଁକି ଆଜ୍ଞା?
ମୋର ବିଦଗ୍ଧ ଜ୍ଞାନୀ ମାନେ ବସିଛନ୍ତି।
ହଁ।
ତୋ ପୁଅକୁ ତୁ ଜନ୍ମ ଦେଇଛୁ।
ହଁ।
ପୁଅଟା କେମିତି ବାପଠା ସମାସ୍କନ୍ଦ ହବ?
ବହୁତ ଦିନ ହେଲା ତ ଆପଣ ଆମ ଘର ଆଡକୁ ଯାଇନାହାନ୍ତି।
ହଁ।
ମୋ ପୁଅ ମୋଠୁ ଚାଖେଣ୍ଡେ ଉଚ୍ଚା ହବ, ଏତିକି ଉଚ୍ଚା।
ତୋ ପୁଅ ସିନା ଚାଖେଣ୍ଡେ ଉଚ୍ଚତାରେ ବଡ ହେଇଯାଇଛି।
ହଁ।
ଆରେ, ବୟସ ସମାସ୍କନ୍ଦ ହବ ତୋ ସାଙ୍ଗରେ?
ହଁ ଆଜ୍ଞା, ହବ।
କାହିଁ ଦାନ୍ତ ଦେଖଉଛୁ? ତତେ ଲଜ୍ଜା ଲାଗୁନି?
ହବନି।
ଯଦି ହବ ଏଇ ବାଟରେ ହବ।
କୋଉ ବାଟରେ?
ତୁ କଣ ଗାଈ ବାଛୁରୀ ଏକାଠି ଆଣିଥିଲୁ କି? ହଉ, ମାନବ ଜନ୍ମ ଅଟେ ସାରରେ ଭାଇ ବର। ଜ୍ଞାନୀଏ କରନ୍ତୁ ବିଚାର ହେ ଭାଇ ବର, ଜ୍ଞାନୀଏ କରନ୍ତୁ ବିଚାର ହେ ଭାଇ ବର।
ର ର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।